ଆଜି ତ ବାକି ମାଗି ହବନି, କ'ଣ ଗୋଟେ କଳା ବଜାରୀ କରିବାକୁ ପଡ଼ିବ। ହଁ, ଜାଲିଆତି ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ଜାଲିଆତି ତ ଆମ କର୍ତ୍ତବ୍ୟ। ଆଉ 50-60 ଜଣ ଲୋକ ଖାଇବେ, ଭୋଜନର ବ୍ୟବସ୍ଥା ହବ। ହଁ, ଠିକ୍ ଅଛି, ହେଇପାରିବ। ମୁଁ ସମସ୍ତ ପ୍ରକାରର ଗ୍ରୋସରୀ ଜିନିଷ ମୁଁ ସେ ସନା ଦୋକାନରୁ କହିଦେଇଛି, ସେଇଠୁ ଆମେ ନେଇଯିବୁ।
ରୁହ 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 ରୁହ। ଆରେ, ସନାତନ ଦୋକାନରୁ କାହିଁ ଆଣିବ? ଆମର କୋଉ ଦୋକାନ ନାହିଁ? ତୁମେ ଆମକୁ ପର ବୋଲି ଭାବୁଛ?
କଥା ହଉଛି, କଥା ହଉଛି ନାଇଁ, କଥା କ'ଣ କି ଦିଗା ଭାଇ, ତମର ଛୋଟ ଦୋକାନ, ତାର ଟିକେ ବୃହତ ଦୋକାନ। କଥା କ'ଣ କି, ମୁଁ କିଛି ଦେବି, କିଛି ରହିବ, କିଛି ବାକି ରହିବ। 2 ଦିନ 2.5 ଦିନ ଲେଟ୍ ହବ, ତମେ ପାରି ଉଠି ପାରିବ।
ଆରେ, 2.5 ଦିନ ପାଇଁ କଣ କହୁଛ? ତମ ବନ୍ଧୁବାନ୍ଧବ କଥା, ଆଉ ଅଧ ଦିନ ନିଅ, 3 ଦିନ ନଉନା।
ମୋର ସ୍ୱଭାବ ବାବା କାର୍ତ୍ତିକା, ମୋର ବାକି କେବେ କୌଣସି ଜିନିଷ ନାହିଁ, ମୁଁ ନଗଦ। ମତେ କେତେ ହେଲା?
2018 ଟଙ୍କା ହେଲା।
2018 ଟଙ୍କା? ହଁ, 18 ଟଙ୍କା ଛାଡ଼ ମ, ଗାଈ ବୋଟ 2000।
2000 ହେଲେ ମୋର କ'ଣ 1900 ରଖ। 100 ଥାଉ ଆଉ।
ହଉ, 100 ଥାଉ, କଣ ହେଲା? ହେଲା, ଏବେ କଣ 100 ଟଙ୍କାର ମୂଲ୍ୟ କଣ ଅଛି?